ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶମ୍ଭୁଜୀ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଦୁଃଖର ବିଷୟ ଇଏ, ଓଡ଼ିଶା ସରକାର ଆପଣମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଏବଂ ମିଥ୍ୟା ଭରସାରେ ବାନ୍ଧି କରି ରଖିବାକୁ ଚାହୁଁଛନ୍ତି। ଯେଉଁମାନେ ବିକଳାଙ୍ଗ ଭତ୍ତା ବା ବାର୍ଦ୍ଧକ୍ୟ ଭତ୍ତା ବା ବୟସ୍କ ଭତ୍ତା ପାଉଥିଲେ, ସେମାନଙ୍କର ଆଶା ଆଶାରେ ରହିଯିବ। ସେମାନେ ଆଉ ଭତ୍ତାର ପରିମାଣ ଯେଉଁ 3000 ଏବଂ 3500 ଟଙ୍କା ହେବ ବୋଲି ଆଶାରେ ବସିଥିଲେ, ସେମାନଙ୍କୁ ଇଏ ଭତ୍ତାଟି ମିଳିବ ନାହିଁ। ଯାହା ଥିଲା ପୂର୍ବ ପରି ସେହା ମିଳିବ। ଇଏ ମୋହନ ସରକାର ମିଥ୍ୟା ପ୍ରତିଶ୍ରୁତି ଦେଇ ଭୋଟ ବା ଇଏ ବିଜେପି ସରକାର ଆପଣଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଭୋଟ ବ୍ୟାଙ୍କଟି କଲେକ୍ସନ କରୁଥିଲା ଏବଂ ତାହା ମଧ୍ୟ ସତ୍ୟ। ମଧୁବାବୁ ପେନସନ କିମ୍ବା ନ୍ୟାସନାଲ ପେନସନର ପରିମାଣ କିଛି ବଢ଼ିବ ନାହିଁ। ଆପଣଙ୍କୁ ଯାହା ମିଳୁଥିଲା ସେହା ମିଳିବ। ଇଏ ଯେଉଁ 3000 3500 ଟଙ୍କାର ଆଶା ଆପଣମାନଙ୍କୁ ଦେଖେଇଥିଲା, ତା ମିଥ୍ୟା ଅଟେ। ତାହା ଯଦି ଦେବାର ଥିଲା, ଆପଣଙ୍କୁ ଅଗଷ୍ଟ ମାସ ସୁଦ୍ଧା ଆପଣଙ୍କୁ ମିଳିବାର ଥିଲା, କିନ୍ତୁ ଆଜି ଅକ୍ଟୋବର ମାସ ହେଲାଣି, ଇଏ ଯାଏଁ ଆପଣଙ୍କର ମଧୁବାବୁ ପେନସନ ବା ନ୍ୟାସନାଲ ପେନସନର କିଛି ପରିବର୍ତ୍ତନ ହେଇନାହିଁ। ଇଏ 3000 ଟଙ୍କା ଏବଂ 3500 ଟଙ୍କା ଆପଣଙ୍କୁ ମିଳିବ ନାହିଁ। ଇଏ ସରକାରଙ୍କର ଗୋଟେ ବଡ଼ ସାଜିଶ ଥିଲା ବା ଚାଲ ଥିଲା। ଇଏ 3500 ଟଙ୍କା ଏବଂ 3000 କହିକି ଭୋଟ ବ୍ୟାଙ୍କଟି କଲେକ୍ସନ କରିଛି। ତ ମୁଁ ସମସ୍ତ ଭତ୍ତା ହିତାଧିକାରୀମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ୟା ପାଇଁ ସ୍ୱର ଉତ୍ତୋଳନ କରନ୍ତୁ। ଆଜିକା ଡେଟ୍ରେ ଯେଉଁ ମାର୍କେଟର ପରିବା ବା ସଉଦା ଦରର ଯେଉଁ ବଢ଼ତି ହେଇଛି, ତାକୁ ନେଇ ବା ତାକୁ ଆଖି ଆଗରେ ରଖି ଆପଣଙ୍କର ଏଇ 1000 ଟଙ୍କାଟି କୋଉ କାମକୁ ଆସିବ ନାହିଁ। ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ଇଏ ବାବଦରେ ସ୍ୱର ଉଠାନ୍ତୁ, ଆନ୍ଦୋଳନ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣମାନଙ୍କର ଭତ୍ତା ରାଶିଟି ପରିବର୍ତ୍ତନ ହେଇଯିବ। ଆପଣଙ୍କ ସେଇ 1000 ଟଙ୍କା ଆଉ ମିଳିବନି, ତା ବଦଳରେ ଆପଣଙ୍କୁ 3000 ଏବଂ 3500 ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଖଣ୍ଡେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଚିପି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ମୁଁ ଯେତେବେଳେ ଏମିତି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ।